ଆଜିଠାରୁ ବିଏମ୍ସିରେ ଆରମ୍ଭ ହେଲା ଇ ୱେଷ୍ଟ ସଂଗ୍ରହ ଅଭିଯାନ। ବିଏମ୍ସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଇ ୱେଷ୍ଟ ସଂଗ୍ରହ କରିବା ସଫେଇ କରିବେ ସଫେଇ କର୍ମଚାରୀ। ଏସ୍ଏଚ୍ଜି ଗ୍ରୁପକୁ ଇ ୱେଷ୍ଟ ସଂଗ୍ରହ ଦାୟିତ୍ୱ ପ୍ରଦାନ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବାର ପ୍ରମୁଖ ଦାୟିତ୍ୱ ନେଇଛି ଏସ୍ଏଚ୍ଜି। ଲୋକେ ସ୍ୱଚ୍ଛପୂର୍ଣ୍ଣ ଭାବେ ଇ ୱେଷ୍ଟ ଦାନ କରୁଛନ୍ତି। ବିଏମ୍ସିର ସମସ୍ତ 67 ୱାର୍ଡରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଏଣେତେଣେ ନ ଫିଙ୍ଗି ଏକାଠି କରି ସଫେଇ କର୍ମଚାରୀଙ୍କୁ ଦେବାକୁ ନିବେଦନ କରିଛି ବିଏମ୍ସି। ପରବର୍ତ୍ତୀ ସମୟରେ ବିଏମ୍ସି ଏହାର ସଦୁପଯୋଗ କରିବ।
ଇଲେକ୍ଟ୍ରୋନିକ୍ ୱେଷ୍ଟ ଜେନେରାଲି ଯେଉଁଗୁଡ଼ାକର ଡାୟୋଡ଼ ଆନୋଡ଼ ଥାଏ, ଯେଉଁଗୁଡ଼ାକ ଯେଉଁଥିରେ ହେଭି ମେଟାଲ ଥାଏ, ସେଗୁଡ଼ାକ ଆମେ କଲେକ୍ସନ୍ କରିବୁ। ଯେଉଁଟାକି ଆମକୁ ଜଣାପଡ଼ୁନି ସେଥିରେ ହେଭି ମେଟାଲ ଅଛି, କିନ୍ତୁ ସେଇଟା ଯେତେବେଳେ ମାଟିରେ ମିଶିଲା ଆଉ ସେଇଟା ରାଡ଼ିଏସନ୍ ହେବା ଦ୍ୱାରା ଆମର ହ୍ୟୁମାନ୍ ହେଲ୍ଥର ବ୍ୟାଡ୍ ଇମ୍ପାକ୍ଟ ଦିଆଯାଏ।
ଶନିବାର ଦିନ ଯେଉଁମାନଙ୍କ ପାଖରେ ତଥ୍ୟ ଥିବ, କେଉଁ ୱାର୍ଡ଼ର କେତେ ନମ୍ବର ଘରୁ କ'ଣ କ'ଣ ଇ ୱେଷ୍ଟ ମିଳିବ, ସେ ସୁଇଚ୍ ବୋର୍ଡ଼ ହେଉ, ୱେଷ୍ଟେଜ୍ ଅଫ୍ ଆଇରନ୍ ହେଉ କି କ'ଣ ଟିଭି ହେଉ, କିଛି ବି ଫ୍ୟାନ୍ ହେଉ, କୌଣସି ପାର୍ଟସ୍ ଅଫ୍ ଇଲେକ୍ଟ୍ରିକାଲ ଆଇଟମ୍, ସେ ସବୁ ସଂଗ୍ରହ କରି ରଖିଥିବେ ଏକାଠି କରି ଶନିବାର ଦିନ ଆମ ଗାଡ଼ିକୁ ସେ ହ୍ୟାଣ୍ଡ ଓଭର କରାଇବେ।
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅନୁମୋଦିତ ହୋଇଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ସେମାନେ ତାକୁ ନେଇକି ରିସାଇକେଲ୍ କରି ପ୍ରୋସେସ୍ କରିବେ।
ୱେଷ୍ଟ ଗୁଡ଼ାକ ଅଲଗା ଅଲଗା ରଖାଯାଉଥିଲା। କଞ୍ଜୁମେବଲ୍ ଗୁଡ଼ାକ ଅଲଗା, ଡେଡ୍ ଆଇଟମ୍ ଗୁଡ଼ାକ, ପ୍ଲାଷ୍ଟିକ୍ ସବୁ ଅଲଗା ବକେଟରେ ରଖାଯାଉଥିଲା। ଫାର ଗୁଡ଼ାକ କେଉଁଠି ଫୋପାଡ଼ିବୁ, ଏଗୁଡ଼ାକ ତ ଡେଡ୍ ଗୁଡ଼ାକ ନା, ଅସୁବିଧା ହୁଏ, ତେଣୁ ଆମକୁ ପ୍ରୋବ୍ଲେମ୍ ହେଉଥିଲା।
ଆଜି କ'ଣ ବୁଝା ହେଲା ଆପଣଙ୍କୁ?
ଏଗୁଡ଼ାକ ଅଲଗା ରଖିବେ, ଆମେ ଆସିକି ନେବୁ।